ଭଉଣୀକୁ ନୂଆ ବୋହୂ କରିଦେଇଛ। ତାଙ୍କ ଭଉଣୀକୁ ସେ ନୂଆ ବୋହୂ କରିଦେଇଛନ୍ତି।
ବସ। କବେ
ମୁଁ ତାର ଭିଡ଼ିଓ ବନେଇବିନି। ନ ବନେଇନେ ଗାଳି ଦଉଛୁ, ବନେଇଲା ବେଳେ ବି ଗାଳି ଦଉଛୁ। ତାହେଲେ କରିମି ତ କ'ଣ କରିମି ଲୋ?
ମୁଁ ସେ ଝିଅଟାକୁ ଧରିଛି, ତାର ତିନିଟା ଖଣ୍ଡେ ଫଟୋ ଉଠେଇ ତା ଭାଇ ଯୋଉ।
ସେ ଭଉଣୀକି ହଲା, ହେଇ ହଲିଆ ବନ୍ଦ ହେଇଗଲା।
କିଏ ଗଲେ ମୋ ହାତ ବିନ୍ଧେ ଝୁଲା ନହେଲେ ନେଇ ଆସିବା ହେଲା।
ତୁ କାହିଁ ଏତେ ରାଗୁଛୁ ଲୋ? ଆଉ ମୁନା ମା ତ ଅଫିସ୍ ଯିବେ, ତ ବ୍ୟାଗରେ ପୁରେଇକି ପୁଣି ନେଇଯିବେ।
ଏଟା ବର୍ଗର ଦବୁ ତାକୁ, ଆଉ କଣ ଦବୁ? କେଏଫସି।
ଏଟା କଣ କି ଯେ ପାରେ ସେ ବ୍ୟାଗରେ ପୁରେଇ ଦବ ନା ଝିଅ?
ସେଟା ପାର୍ସଲ।
ମୋ ଝିଅ, ହଁ ହଁ, କି କଥା କଥା କହିପାରୁନି, ଜାଡ଼ିରେ ଛୁଦୁ କଥା କହିପାରୁନି, ଛୁଦୁ କଥା କହିପାରୁନି। କି ହେଲା? କଣ କଥା କହୁନ, କଥା କୁହ। ଖୁଞ୍ଚି ଦଉଛୁ ମୋ ମାଟା, ଛୁନା ମାଟା, ଛୁନା କି ମାଟା। ହଁ, ଚିରୁ କହୁନୁ, କହୁନୁ କଥା। କି କଥା କହିବୁ? କି କଥା କହିବୁ? ଦୁଷ୍ଟି ଦୁଷ୍ଟି କରିଦେବୁ ମତେ, ମତେ ଦୁଷ୍ଟି କରିଦେବୁ କି? ଲୋ, କି ଲୋ?
Hi friend, welcome back to my channel. Very very good morning. ଆଶା କରେ ସମସ୍ତେ ବହୁତ ଭଲରେ ଆଉ ସୁସ୍ଥରେ ଥିବେ। ଆଜି ହେଉଛି ବୁଧବାର ଆଉ ଏବେ ଟାଇମ୍ ଆସିଲାଣି 9ଟା 58। ଗାଧୁଆ ପାଧୁଆ ବି ସବୁ ସରିଲାଣି, ଟିକେ ଜଲ୍ଦି ହେଇଗଲା। ଠାକୁର ପୂଜା ଯେହେତୁ ନାହିଁ, ମା କରିବେ। ଧୁଆଧୁଇ ସାରିକି ପଳେଇ ଆସିଲେ। ଆଉ ମାଆଙ୍କର ହାତଟା ଟିକେ ବିନ୍ଧୁଛି ବି, ସେଇଥିପାଇଁ ମୁଁ ମନା କରୁଛି ଧୁଆଧୁଇ କରନି। ମୁଁ ତ କରିଦେଉଛି, ଆଉ ଅସୁବିଧା ବି କିଛି ନାହିଁ। ଆଉ ଝିଅକୁ ଏବେ ମା ଧରିଛନ୍ତି। ସକାଳେ ତ ବାଉନି ଧରିକି ଗଲେ, ଆଉ ଏବେ ମା ବାଉନିଙ୍କର ବି ଛୁଟି ସରିଲାଣି, ସେ ବି ପଳେଇବେ ଭୁବନେଶ୍ୱର। ଆଉ ଇଏ ନା ମାଆଙ୍କୁ ମେଡ଼ିକାଲରୁ ଆଣିକି ନାନୀଙ୍କ ପାଖରେ ଛାଡ଼ି ଦେଇଯାଇଥିଲେ, ଆଉ ମା ତ ତାଙ୍କର ନିଜେ ପଳେଇ ଆସିଲେ। ଇଏ ଛାଡ଼ି ଦେଇ ଯାଇଥିଲେ କଟକ, ଆଜି ଫେରୁଛନ୍ତି। ଆସିକି ସେଇ 10ଟା 10:30 ବୋଧେ ହେଇଯିବ। ଆଉ ଏକାଦଶୀ ଆଜି, ଯାଉଛି ରୋଷେଇବାସ ବି ସବୁ ସାରିଦିଏ। ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ କରୁଥାନ୍ତୁ। ଢେର ଦିନ ପରେ ଭିଡ଼ିଓ ବନାଉଛି, କ'ଣ କରିବି, ସମୟ ହେଉନାହିଁ ଭିଡ଼ିଓ ହେରିକା ବନେଇତେ। ଆଉ ହଁ, ଭିଡ଼ିଓକୁ ପ୍ଲିଜ୍ ଗୋଟେ ଲାଇକ୍ଟେ କରିଦିଅନ୍ତୁ। ଜମାରୁ ଲାଇକ୍ ଆସୁନି, ବହୁତ ହି କମ୍ ଲାଇକ୍ ଆସୁଛି। ଆଉ ଲାଇକ୍ ଆଗ ଆଗ ଟିକେ କରିଦିଅନ୍ତୁ ଆଉ ଦେଖୁଥାନ୍ତୁ ଭିଡ଼ିଓ। ତୁଆଡ଼ି ମା କେଡ଼େ ବଡ଼ ତୁଆଡ଼ି ପଚାରନ୍ତୁ। ଦେଖିଆ, ଦେଖିନି।
Gele makai, matuna makai, mahira makai, matuna kai gelo kichu ହେଇଥିଲ। ମୋ ଗେଲ ମାର କିଚ ହେଇଛି, ମୋ ଛୁନା ମାର କିଚ ହେଇଛି, ମୋ ଜନ ମାର କିଚ ହେଇଛି। କେ କାଇଁ ନା ମୋ ଛୁନା ମା, ମୋ ମା, ମୋ ଛୁନା ମା କଣ?
ଆଉ ୟାଙ୍କ ପାଟି ଶୁଣିକିନା ଝିଅକୁ ଯିଏ ଶୋଇ ଦେଇଥିଲେ ସେ ବି ଉଠି ପଡ଼ିଲା। ଆଉ ଇଏ ସେ କ୍ଷଣି ଯାଉଥିଲେ ଗାଧେଇତେ ଯେ ଆଉ ଗଲେନି। ତାକୁ ଆଗ ଧରିକି ସେ ଯେଉଁ ତାଙ୍କର ଗୀତ ଅଛି, ଯେଉଁଟାକି 8 ଦିନ ହେଲା ଶୁଭୁନଥିଲା, ସେ ଗୀତ ଗାହଣ ତାଙ୍କର ଚଲେଇଛନ୍ତି। ଆଉ ସେ ଗୀତର ନା କୌଣସି ମାନେ ମୁଁ ତ ନିଜେ କିଛି ବୁଝିପାରୁନି ସେ ଗୀତ ତାକୁ, କିନ୍ତୁ ଶୁଣିକି ମୋ ଝିଅ ଶୋଇଯାଉଛି। ଆଉ ଯଦି କାନ୍ଦୁଥିବ ଚୁପ୍ ବି ହେଇଯାଉଛି। ବାପ ଝିଅଙ୍କର ଏମିତିଆ ଗୋଟେ କନେକ୍ସନ୍। ମୁଁ ତ ଯେତେ ହଲେଇ ଝୁଲେଇକି ଶୋଇଲେ ବି ସେ ଶୋଇବନି, କିନ୍ତୁ ସେ ଗୀତ ଶୁଣିକି ସେ ଶୋଇଯାଉଛି। ଆଉ ଏଠି ତାଙ୍କର ତ ଗୀତ ଚାଲିଥିଲା, ତା ସହିତ ଆମେ ମା ମୁଁ ଏଠି କଥା ହେଉଥିଲୁ। ଆଉ ମୁଁ ଏଠି ମଟର ଆଳୁ ବି ବସେଇଦେଲି, କରିବି ଘୁଗୁନି ଆଉ ରୁଟି ଆଉ ଭଜା। ଭଜା ନା ସବୁଥିରୁ ମାନେ ସବୁ ପରିବାରରୁ ନେଇ ଆସିଛି ଟିକେ ଟିକେ। ଅମୃତଭଣ୍ଡା, ବୋଇତାଳୁ, ବାଇଗଣ ଆଉ ଆଳୁ ସବୁକୁ ବଡ଼ ବଡ଼ ସାଇଜ୍ର କାଟିକି ଧୋଇକି ଭଲ ଭାବରେ ଛାଣିକି ଥାଳିରେ ରଖିଛି। ତାପରେ ଏଠି କଢ଼େଇ ବସେଇଲି। କଢ଼େଇରେ ସୋରିଷ ତେଲରେ ଭଜାଟା ଭାଜିଲେ ବହୁତ ହି ଟେଷ୍ଟ ଲାଗେ। ଅଦା ଦିଆ ତରକାରୀ ବି ସୋରିଷ ତେଲରେ କଲେ ବହୁତ ହି ଭଲ ଲାଗେ। ଆଉ କଢ଼େଇରେ ତେଲ ଦେଇକି ତାକୁ ଗରମ ହେଲା ପରେ ପାଞ୍ଚ ଫୁଟଣ, ଶୁଖିଲା ଲଙ୍କା, ପିଆଜ ତ ଦିଆଯିବନି, ଆଉ ସେଥିରେ ହଳଦୀ ଆଗ ଦେଇଦେଲି। ତାପରେ ପରିବା ପାଣି ଦେଇକି ଲୁଣ ଆଉ ତାକୁ ଏଇଠି ଭଲ ଭାବରେ ଭାଜି ଦେଇଛି। ଦେଖନ୍ତୁ, ମୋତେ ନା ଏଇ ଭଜାଟା ବହୁତ ହି ଭଲ ଲାଗେ। ତାପରେ ଏଠି ରହିଲା ଭୁବୁନି, ଆମ ପାଇଁ ହେଇଥିଲା ଅଣ୍ଡା ଆଳୁ ତରକାରୀ। ଆଉ ରୋଷେଇ ସବୁ ସରିଯାଇଥିଲା। ଏଠି ନାନୀ ଆଉ ଗେଲୁ ମୋବାଇଲ ଦେଖୁଛନ୍ତି। ଗେଲୁ ସେଇ କ'ଣ ଗେମ୍ ଭିଡ଼ିଓ ବୋଧେ ଦେଖୁଥିଲା, ତାକୁ ବି ନାନୀ ଦେଖୁଥିଲେ, ମାନେ ଦୁଇ ଜଣ ବସି ଦେଖୁଥିଲେ। ତାପରେ ଏଇଠି ହେଉଛି ଝିଆରିକି ବର୍ତ୍ତମାନ ବେଳତା ବୁଲା ହେଉଛି। ଆଉ ଏ ଡ୍ରେସ୍ଟା ନା ମୋ ନାନୀ ପଠେଇଥିଲେ ମାଆଙ୍କ ସହିତ, ବହୁତ ହି ସୁନ୍ଦର ଦେଖାଯାଉଥିଲା। ନାନୀ କହୁଥିଲେ, ମୋ ଡ୍ରେସ୍ ପିନ୍ଧେଇଲୁଣି କି ନାହିଁ? ତ ମୁଁ ତାଙ୍କୁ କହୁଥିଲି, ନାନୀ, ମୋ ଭିଡ଼ିଓ ପଠେଇଲେ ଦେଖିବ। ଆଉ ଝିଅର ନା କ'ଣ ହେଇଛି କେଜାଣି, ସବୁବେଳେ ବାନ୍ତି କରୁଛି। ଆଉ ମୁଁ ଡକ୍ଟରଙ୍କୁ ବି ଦେଖିଲିଣି, ଡକ୍ଟର ମେଡ଼ିସିନ ଦେଉଛନ୍ତି, କିନ୍ତୁ କିଛି ବି ମାନେ ଲାଭ ନାହିଁ, ସେମିତି ହିଁ ବାନ୍ତି ହେଉଛି। ମୋତେ ତ କିଛି ବି ବୁଝା ପଡ଼ୁନି କ'ଣ କରିବି। ଯଦି ଆପଣମାନେ କିଛି ଜାଣିଛନ୍ତି ନା, ପ୍ଲିଜ୍ କମେଣ୍ଟ ବକ୍ସରେ ଜଣାଇବେ କ'ଣ କରିବାକୁ ପଡ଼ିବ। ମୁଁ ତ କିଛି ବି ମାନେ ଯାହା ମୋ ଦ୍ୱାରା ସମ୍ଭବ କଲି, ତାପରେ ବି ବାନ୍ତିଟା କମୁନାହିଁ। ଏମିତି ନା ବାର ବାର ବାନ୍ତି ହେବା ଦେଖିକି ମୁଁ ବି ଡକ୍ଟର ବି ଚେଞ୍ଜ କରିକି ଦେଖାଉଛି, କାହିଁକି କେଜାଣି ବିଶ୍ୱାସ ଆସିଲାନି। ଆଗରୁ ଜଣଙ୍କ ପାଖରେ ଦେଖୁଥିଲି, ଏବେ ଆଉ ଜଣଙ୍କ ପାଖରେ ଦେଖାଉଛି, କିନ୍ତୁ ନା ମେଡ଼ିସିନ ଦେଲା ପରେ ବି ବାନ୍ତି ହେଉଛି, ବାନ୍ତି ଜମାରୁ କମୁନି। ତ ମୁଁ ଏବେ ମେଡ଼ିସିନ ସବୁ ବନ୍ଦ କରିଦେଇଛି, କାହିଁକିନା ଦେଲା ପରେ ବି ତ ବାନ୍ତି ହେଉଛି, ଆଉ ଦେଇକି ବି କିଛି ଲାଭ ନାହିଁ। ଆଉ ଯେତିକି ବି ଘରେ ବଡ଼ ସବୁ ଥିଲେ ନା, ତାଙ୍କୁ ବି ପଚାରିଛି, ସମସ୍ତେ କହୁଛନ୍ତି ଯେ ବାନ୍ତି ହେବାଟା ଭଲ, ଯଦି କିଛି ନାଳ ଜମିଥିବ ତ ବାନ୍ତି ଦ୍ୱାରା ବାହାରି ଆସୁଛି। କିନ୍ତୁ କାହିଁକି ଜାଣି ମୋ ମନ ନା ଜମାରୁ ବୁଝୁନାହିଁ, ଭାରି ବ୍ୟସ୍ତ ଲାଗୁଛି। ସେଥିପାଇଁ ଆଜି ମୁଁ ଭିଡ଼ିଓରେ ସେୟାର କରିଦେଉଛି, ଯଦି ଜାଣିଥିବେ ତାହେଲେ କହିବେ ନିଶ୍ଚିତ। ଆଉ ଏଇଠି ଝିଅ ବୁଲୁଛି, ତାକୁ ନା ମୁଁ ଏଠି ଡାକୁଥିଲି, ମାନେ ନାନୀ ତାକୁ ବୁଲଉଛନ୍ତି, ତ ଡାକୁଛି। ଆଉ ଏବେ ଡାକିଲା ବେଳକୁ ନା ଚାରିଆଡ଼େ ଟିକେ ଅନଉଛି ଆଉ ବୁରୁ ବୁରୁ ବି ହେଉଛି। ଆଉ ମୁଁ ନା ଏଇଠି ଭିଡ଼ିଓକୁ ଏଣ୍ଡ କରିଛି, ଆଉ ଦେଖା ହେବା ଗୋଟେ ନୂଆ ଭିଡ଼ିଓରେ। ସେତେ ପର୍ଯ୍ୟନ୍ତ bye bye, love you, take care, thanks for watching, bye bye.